ମହାନଦୀ ସମସ୍ୟା ଆଜି ନୁହେଁ। ନବୀନ ବାବୁ ଯେଉଁଦିନଠୁ ମୁଖ୍ୟମନ୍ତ୍ରୀ ହେଲେ 2000 ମସିହାରୁ, ସେଇ ଦିନଠୁ ଏ ସମସ୍ୟା ଦେଖାଦେଇଛି। ଏବଂ 2001 ମସିହାରେ ଯେଉଁ ସମୟରେ NDA government ଥିଲା କେନ୍ଦ୍ରରେ, ଛତିଶଗଡ଼ରେ NDA government ଥିଲା, ଓଡ଼ିଶାରେ NDA government ଥିଲା, ଓଡ଼ିଶାର ଜଣେ ମନ୍ତ୍ରୀ ଜଳସେଚନ ବିଭାଗ ଦାୟିତ୍ୱରେ ଥିଲେ କେନ୍ଦ୍ର ସରକାର। ସେହି ସମୟରେ ମୁଖ୍ୟମନ୍ତ୍ରୀ ଦମ୍ଭୋକ୍ତି ପ୍ରକାଶ କରି କହିଥିଲେ, ଛତିଶଗଡ଼ରେ ଯେଉଁ ବ୍ୟାରେଜ ଆଉ ଡ୍ୟାମ୍ ତିଆରି ହେଉଛି ତାକୁ କରିବାକୁ ଦିଆଯିବ ନାହିଁ। ସମସ୍ତେ ବିଶ୍ୱାସ କରିଥିଲେ ସେସବୁ ବନ୍ଦ ହେଇଯିବ। ସେହି ସମୟରେ ପ୍ରଶ୍ନ ଉଠିଥିଲା, ଏସବୁ ଡ୍ୟାମ୍ ବ୍ୟାରେଜ ଯଦି ତିଆରି କରାଯାଏ ମହାନଦୀର ତଳମୁଣ୍ଡକୁ ଆଉ ପାଣି ଆସିବନି, ହୀରାକୁଦକୁ ପାଣି ଆସିବନି, ମହାନଦୀ ଶୁଖିଯିବ। ପରବର୍ତ୍ତୀ ସମୟରେ ପୁଣି ପ୍ରଶ୍ନ ହେଲା 2010 ମସିହାରେ। ସେହି ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ ଅଣମୌସୁମୀ ସମୟରେ ହୀରାକୁଦ ଡ୍ୟାମ୍କୁ ଅଧିକା ପାଣି ଆସୁଛି, ପାଣି ଶୁଖିଯିବ କ'ଣ, ଅଧିକା ପାଣି ଆସୁଛି। ପୁଣି ଯେତେବେଳେ ସମସ୍ୟା ଦେଖାଦେଲା, ମହାନଦୀର ପାଣି ଶୁଖିଯାଉଛି, ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଚିଠି ଲେଖିଥିଲି, ଆପଣ ସର୍ବଦଳୀୟ ବୈଠକ ଡାକନ୍ତୁ, ଏ ବିଷୟରେ ଆଲୋଚନା କରାଯାଉ ଏବଂ ୟାର ସମାଧାନ ଆମେ ବାହାର କରିବା। ସେ ଚିଠିର ପ୍ରାପ୍ତି ସ୍ୱୀକାର ମଧ୍ୟ କଲେ ନାହିଁ। ତାପରେ ମୁଁ ଗୋଟେ ଚିଠି ଲେଖିଲି ଯେ ବିରୋଧୀ ଦଳ ନେତା ହିସାବରେ ମୁଁ ମିଟିଂ ଡାକିବା ପାଇଁ ଚାହୁଁଛି, କେଉଁ ସମୟରେ କେଉଁ ଜାଗାରେ ଆପଣ ଉପସ୍ଥିତ ରହିପାରିବେ ଜଣାନ୍ତୁ। ତାର ବି ଉତ୍ତର ଦେଲେ ନାହିଁ। ତାପରେ ସର୍ବଦଳୀୟ ବୈଠକ ମୁଁ ଡାକିଥିଲି, 16ଟା ପାର୍ଟି ଉପସ୍ଥିତ ଥିଲେ, NGO ମାନେ ଥିଲେ, ବିଶେଷଜ୍ଞମାନେ ଥିଲେ ଏବଂ ସେ ମିଟିଂ ସବୁଠି ପ୍ରଶଂସିତ ହେଇଥିଲା। କଂଗ୍ରେସ ଦଳ ତରଫରୁ ଆମେ ଯାଇଥିଲୁ ମଧ୍ୟ ଛତିଶଗଡ଼ ଦେଖିବା ପାଇଁ। ତାପରେ ଘମାଘୋଟ ଆଲୋଚନା ହେଲା ବିଧାନସଭାରେ। 2017 ମସିହାରେ ଦୁଇଟା ହାଉସ୍ କମିଟି ହେଲା। ଗୋଟିଏ ହାଉସ୍ କମିଟି ଚେୟାରମ୍ୟାନ୍ ମୁଖ୍ୟମନ୍ତ୍ରୀ, ଆଉ ଗୋଟେ ହାଉସ୍ କମିଟିର ଚେୟାରମ୍ୟାନ୍ ମାନ୍ୟବର ବାଚସ୍ପତି। ଗୋଟିଏ ବି ମିଟିଂ ଡକାଗଲା ନାହିଁ। ଆଜି ବିଧାନସଭାରେ ମୁଁ କହିଛି ଏ ଦୁଇଟା କମିଟି ହେଇଥିଲା, କିନ୍ତୁ ଥରୁଟିଏ ମଧ୍ୟ ମିଟିଂ ଡକାଗଲା ନାହିଁ। ଆଜି ଯେତେବେଳେ ପୁଣି ଦେଖାଯାଉଛି ହୀରାକୁଦର ଜଳପତନ ବହୁତ ପରିମାଣରେ କମି କମି ଯାଉଛି, ଆଗାମୀ କିଛି ମାସ ଭିତରେ ମହାନଦୀ ଶୁଖିଯିବ, ସେହି ସମୟରେ ଗୋଟେ ମୋସନ୍ ଦେଇଥିଲି ମୁଁ ଚଳିତ ଅଧିବେଶନରେ। ବାଚସ୍ପତି ରୁଲିଂ ଦେଇଥିଲେ ଆପ୍ରୋପ୍ରିଏସନ୍ ବିଲ୍ ସରିଗଲା ପରେ ଆମେ ତାକୁ ଆଲୋଚନା କରିବା। ଆଜି ଖବରକାଗଜରେ ମୁଁ ପଢ଼ିଲି ଯେ ମୁଖ୍ୟମନ୍ତ୍ରୀ କୁଆଡ଼େ ଜାପାନ ଯାଉଛନ୍ତି 3 ତାରିଖରେ, ଫେରିବେ 9 ତାରିଖ ନା ତା ପରବର୍ତ୍ତୀ ସମୟରେ। ଯଦି ମୁଖ୍ୟମନ୍ତ୍ରୀଙ୍କର ଦରଦ ଅଛି ମହାନଦୀ ପ୍ରତି, ସରକାରଙ୍କର ଯଦି ଦରଦ ଅଛି, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ପ୍ରକୃତରେ ସେ ଯଦି ଚାହୁଁଥାନ୍ତି, ତାହେଲେ ବିଧାନସଭା ଭିତରେ ସେ ଜାପାନ ଯାଆନ୍ତେ ନାହିଁ। ଏଇଟା ମୁଁ ବିଧାନସଭାରେ ଆଜି କହିଛି ଏବଂ ତାଙ୍କୁ ଅନୁରୋଧ କରିଛି, ଆପଣ ଉପସ୍ଥିତ ନ ରହିଲେ, ଆପଣ ଆଲୋଚନାରେ ଭାଗ ନ ନେଲେ ଏ ଆଲୋଚନାର ମାନେ କିଛି ରହିବ ନାହିଁ, ବିଫଳ ହେଇଯିବ। ଆପଣ ଯାଆନ୍ତୁ ନାହିଁ ଜାପାନ, 6 ତାରିଖ ପରେ ଯଦି ଯିବା ପାଇଁ ଚାହୁଁଛନ୍ତି ଆପଣ ଯିବେ। ଇଏ ହେଉଛି ଦୁର୍ଭାଗ୍ୟ ସରକାରଙ୍କର ମନୋଭାବ ମହାନଦୀର ଜଳ ବିବାଦ ସମାଧାନ କରିବା ପାଇଁ କିମ୍ବା ମହାନଦୀକୁ ସୁରକ୍ଷା ଦେବା ପାଇଁ।